ଓଡ଼ିଶାରେ ହେଉଥିବା ଦୁଇଟି ଉପନିର୍ବାଚନ ଫଳାଫଳ ବିଜେଡି ସପକ୍ଷରେ ଯାଉଥିବା ବେଳେ ସେପଟେ ବିହାରକୁ ନେଇ ସସ୍ପେନ୍ସ ଜାରି ରହିଛି। ଭୋଟ ଗଣତି ମନ୍ଥର ଗତିରେ ହେଉଥିବା ବେଳେ କେତେବେଳେ ଆରଜେଡି ନେତୃତ୍ୱରେ ଥିବା ମହାଗଠବନ୍ଧନ ଆଗକୁ ଯାଉଛି ତ କେତେବେଳେ ବିଜେପି ପଟକୁ ଢଳୁଛି ଫଳାଫଳ। ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସକାଳର ପ୍ରଥମ ଟ୍ରେଣ୍ଡ ମହାଗଠବନ୍ଧନ ସପକ୍ଷରେ ଥିଲା। ମଧ୍ୟାହ୍ନରେ ଏନ୍ଡିଏ ବହୁମତଠାରୁ ଆଗକୁ ଚାଲିଯାଇଥିଲା। ସନ୍ଧ୍ୟାରେ ପୁଣି କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। କିଛି ଆସନରେ ମହାଗଠବନ୍ଧନ ପ୍ରାର୍ଥୀ ଆଗକୁ ଆସିବାରୁ ଦୁଇ ପକ୍ଷ ମଧ୍ୟରେ ବ୍ୟବଧାନ ହ୍ରାସ ପାଇଛି। ମଧ୍ୟରାତ୍ରିରେ ଗଣତି ଶେଷ ହେବ ବୋଲି ନିର୍ବାଚନ କମିଶନର କହିଥିବାରୁ ଫଳାଫଳ କ'ଣ ହେବ, ଏବେ ବି ଉତ୍କଣ୍ଠା ଜାରି ରହିଛି। ଏପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁସାରେ ଏନ୍ଡିଏ ମେଣ୍ଟ ମୋଟ 125 ଆସନରେ ଆଗରେ ରହିଛି। 41ଟି ସିଟ୍ରେ ବିଜୟୀ ହୋଇଥିବା ବେଳେ 84 ଆସନରେ ଆଗରେ ରହିଛି ଏନ୍ଡିଏ। ସେହିପରି ୟୁପିଏ ମହାମେଣ୍ଟ 111 ଆସନରେ ଆଗରେ ରହିଛି। 37ଟି ଆସନରେ ୟୁପିଏ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ 74ଟି ଆସନରେ ଆଗୁଆ ରହିଛନ୍ତି। ତେବେ ଏହାରି ଭିତରେ ମଧ୍ୟରାତ୍ରିରେ ବିହାରର ଫଳାଫଳ ପୁରା ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଯାହା ରହୁଛି, ଜେଡିୟୁ ଆଗରେ ରହୁଛି, ତାପରେ ଆରଜେଡି ରହୁଛି। କିନ୍ତୁ ଏସବୁ ଭିତରେ ପ୍ରକୃତରେ ଜନମତ କାହା ସପକ୍ଷରେ ଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।